ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଇଟା ହଉଛେ ଆଜିକା ସୋମବାର ଦିନ। ହେଲେ ଏଇଟା ଶନିବାର ଦିନର କିଛି ଏଇଟା ଭିଡ଼ିଓ ବନେଇଥିଲା, ଯେନ୍ଟା ଶନିବାର ଦିନ ରାତି ବର୍ଷା ହଉଥିଲା। ଦେଖ, ଆମର ଘର ସାରା ପୁରା ପାନି କେନ୍ତା ଗଲୁଛେ ଯେ ଟିକେ ବସବାର୍ ଲାଗି ବି ଜାଗା ନାଇଁନ। ତ ଟିକେ କ୍ଲିପ୍ ଥିଲା ଯେ ଦେଇଦେଲି, ଏ ଖାଲି ବର୍ଷାର ଟିକେ। ତ ଇଟା ହଉଛେ ଆଜିର ଭିଡ଼ିଓ, ସକାଳଟା, ସୋମବାର ଦିନଟା। ଏଇଟା ଟାଇମ୍ ହଉଥିଲା 10:30 ପାଖାପାଖି ବେଲେ ଘରେ କିଛି ଖାଇବାଟା ନାସ୍ତା ନସ୍ତି କିଛି ନାଇଁ ଥାଇ। ତ ଦେଖିଲି ଯେନ୍ ଛତୁଆ ନାଇଁ ମିଲ୍ସି କେ ଆମର୍ ଅଙ୍ଗନବାଡ଼ିନୁ, ତ ବହୁତ ଦିନ ଥିଲା, ସେଇଟା ମୁଇଁ ନାଇଁ ଫାଡ଼ିଥାଇ, ମୂଷାମାନେ କେଚକେଚା କରିଦଉଥିଲେ। ତ ଗୋଟେ ପ୍ୟାକେଟ୍ ଭଲ୍ ଥିଲା, ତ ସେଥିରୁ ସୁଜିର ଛତୁଆ ଗୋଟେ କାଢ଼ିଲି। ଆଉ ବହୁତ ଦିନ ପରେ ଏଇଟା ଗୋଟେ ରେସିପିଟେ ମୁଇଁ ବନଉଛେ, ଆଉ ବହୁତ ବଢ଼ିଆ ଲାଗଲା, ଆମେ ଖାଇଲୁ। ମୋତେ ତ ବହୁତ କମ୍ ମିଳିଲା, ସେ ବହୁତଟେ ଖାଇଦେଲି ପୁରା, ମନ ନାଇଁ ଭରୁଥାଇ ବୋଲୁଥିଲେ। ତ ମୋତେ ଭଲ୍ ଲାଗଲା। ତ ଦେଖୁନ୍ ଏଇଟା। ତାପରେ ଏଇଟା ମୁଇଁ ନିନି ଖେଲୁଥିଲା ବେଲେ ମୁଇଁ ଟିକେ ଏଇଟା ବନାବାରଟା ମୁଇଁ ରେସିପି ଦେଖି ନାଇଁ ପାରି, ମୁଇଁ ବତେଇଦେମି। ତ ଦେଖୁନ୍, ଏଟା ସେ ଏଟା ସୁଜି, ତାପରେ ଆମର ନୁନ୍, ସୋଢ଼ା ଆଉ ଟିକେ ଦହି ଥିଲା ବେଲେ ସେ ଦହିକେ ମୁଇଁ ଏଇଟା ଫେଣ୍ଟି ଦେଲି, 15 ମିନିଟ୍ ତାକେ ରଖିଦେଲି ସବୁ ଅବଜର୍ଭ କରିବା ବୋଲି। ତ ତାପରେ ଏଇଟା କାଣା କଲି, ପାନି ଫୁଟେଇ ଦେଇଥିଲି। ତାପରେ ଗୋଟେ ଥାଲିରେ ତେଲ ଦେଇକରି ମଡ଼େଇ ଦେଇଥିଲି ସେଥିରେ, ଆମର କଢ଼େଇ ଯେନ୍ ପାନି ଗରମ ହଉଥିଲା। ତ ବନଲା ପରେ କିଛି ଦେଖାଯାଉଛେ। ତ ନର୍ମାଲ୍ ଥିଲା, ମିର୍ଚା ମୁର୍ଚି ସେଟା ବନାଲା ବେଲକେ ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ସୁନ୍ଦର ଦେଖାଯିବା ବୋଲିକିରି। ତାପରେ ଏଇଟା ସୋରଷୋ ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ଆଉ ଦେଖୁନ୍, ବହୁତ ବଢ଼ିଆ ସଫ୍ଟ ହେଇଥିଲା, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା, ମୁହେଁ ପୁରା ପିଘଲି ଯାଉଥିଲା। ମୋତେ ତ ବହୁତ ଭଲ୍ ଲାଗଲା ଯେନ୍ ଖାଇଲି। ଆଉ ଦେଖୁନ୍, ଏଇଟା ଦୁଇ ଖାଉଥିଲେ ଦୁଇ ବାପଝି। ତ ମୁଇଁ ପଚରାଲି କେନ୍ତା ଲାଗୁଛେ ବୋଲି, ତ ଭଲ୍ ଲାଗୁଛେ କହିଲେ, ବହୁତ ସ୍ପଞ୍ଜି ଥିଲା। ତ ଆପଣମାନେ ବନେଇକରି ଖାଇବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ତ ଇଟା ହେଲେ ଆମର୍ ସକାଳର ନାସ୍ତା। ସକାଳ ତ ନାଇଁ, 11, 11:30 ବଜେ ଆମେ ଏଇଟା କଲୁ ନାସ୍ତା। ବର୍ଷା ଲାଗି ଗଧା ବୁଡ଼ା କିଛି ନାଇଁ କରିଥି, ଖାଲି ନାସ୍ତା ଟିକେ ବନେଇଥିଲୁ। ଆଉ 2 3 ଦିନର କପଡ଼ା ମାନେ ସବୁ ଥିଲା। ତ ଛୁଟି କରିଥିଲେ, ଅଫିସ୍ ନାଇଁ ଯାଇଥାଇ। ତ ମୁଇଁ କହିଲି କି ନଦୀ ଯିମା ଆଜିକା। ତ ହଁ, ଠିକ୍ ଅଛେ କହିଲେ। ଆଉ ସବୁ କପଡ଼ା ନାସ୍ତା ନାସ୍ତି କଲୁ ଆଉ ତିନି ଜଣ ପୁରା ନଦୀକେ ଗଲୁ। ନଦୀନୁଟା କପଡ଼ା କୁପଡ଼ି କାଞ୍ଚି କୁଚା କରି ଆସିଲୁ। ଆସୁନ୍ ଆସୁନ୍ 12:45 ହେଇଯାଇଥିଲା ବୋଧେ। ଦେଖୁନ୍, ଦୁଇ ବାବୁଜୀ କେନ୍ତା ଖୁଆଖୁଇ ହଉଛନ୍ ଯେ। ଏଟା ସେ ଟମାଟର ସସ୍ ଏଇଟା ଖାଉଥିଲା। ନିନି ଲାଗି ଅଲଗା କରାହେଇଥିଲା, ମତଲବ ଗୋଟେ ସାଇଡ଼୍ ଆଡ଼ୁ କାଢ଼ି ଦେଇଥିଲି, ତାର ଥିରେ ମିର୍ଚା ନେଇ ଦେଇଥାଇ, ଉପର ତାର ଲେୟରଟା କାଢ଼ି ଦେଇଥିଲି ଆଉ ତାକେ ଖୁଆଉଥିଲୁ ହେଟା ଟମାଟର ସସ୍ରେ। ତ ଖାନା ପିନା ହେନ୍ତା ଗଲା। ତାପରେ ଏଟା ଗାଧି ଯିବାର ଆଗରୁ ନିନିକେ ଖେଲଉଥିଲି, ମୁଇଁ ସବୁ ବନ୍ଧା ଚତରା କରୁଥିଲି। ଆଉ ଇ ବିସ୍କିଟ୍ଟା ତାକେ ଦିଆ ହେଇଥିଲା। ମୁଇଁ କହିଲି ଖାଇଲା ନ, ତାକେ ଆଉ ଫାଡ଼ି କରି ନାଇଁ ଦିଅ କହିଲି। ଜବରଦସ୍ତି ଏଟା ଫାଡ଼ି ଦେଇଥିଲି ବୋଲେ ସେ ଖାଇଛେ କି ନାଇଁ ଖାଇ ବୋଲି ଦେଖୁଥିଲି, ଫିକି ଫୁକା ଦେଇଛନ୍ତି, ବାବୁଜୀ ନାଟକ କରୁଛନ୍ ବୋଲିକରି। ଏଟା ଚେକ୍ କରିଥିଲି। ଆମର ଘର ସାଇଡ଼୍ ଆଡ଼ୁ ଗୋଟେ ଗଲିଟେ ଅଛେ, ରାସ୍ତା ଆମର ପଛ ଆଡ଼ୁ ଯିବାର୍ ଲାଗି। ତ ଦେଖୁନ୍, ଯେତେବେଳେ ଅଡ଼ି ଫିକି ଦେଇଛନ୍ କି ଆମର ଦେଖିଲି, ଚେକ୍ କଲି, ତ ବିସ୍କୁଟ୍ ତ ନାଇଁ ଫିକିଥାଏ। ସେ ଦୁଇ ଜଣ ଖାଇଲେ କି ରଖିଲେ ତ ମୁଇଁ ଜାନି ନାଇଁ ପାରିଲି। ଦେଖୁନ୍, ଉଡ଼ାଲା ପରେ ମୋତେ ଏ ଜାଗାରେ ଛତି ଦେଖାଗଲା। କାଏଁ ଛତି ଯେ ମୁଇଁ ନାଇଁ ଜାନି, ହେଲେ ଘରେ ଛତି ବହୁତ ସାରା ହେଇଥିଲା। କହେସନ୍ କି ଘରେ ଛତି ହେଲେ ଭଲ୍ ନାଇଁ ବୋଲିକରି, ଲେକିନ୍ ହେଇଯାଇଛେ। କାଁ ଏଇ ଜାଗାରେ ଟିକେ ମାଟି ଅଛି, ବନାଲା ଦିନୁ ହେନ୍ତା ଅଛେ। ଆମେ ବିନା ପ୍ଲାଷ୍ଟରରେ ହେନ୍ତେ ହିଁ ରହୁଛୁଁ। ତ ସେ ଜାଗାରେ ପାନି ପଡ଼ୁଛେ, ସେ ଗଲିର ଛାନି ଉପରୁ ପାନି ଆସୁଛେ। ତ ହେଥିଲାଗି ସେ ଯେନ୍ କାଠ କୁଠି ମାନେ ଥିଲା ଆମର୍ ସେ ଇ ଜାଗାରେ, ଆମେ ସେ ଷ୍ଟୋର୍ ରୁମ୍ ଟାଇପ୍ର କରିଥିଲୁ ବୋଲେ କିଛି ଏନ୍ତା ପଟା ପୁଟି ପଡ଼ିଯାଇଥିଲା। ତ ସେଟା ହେଇକରି ଖୁଇ ଖୁଆ କରି ହେଇଯାଇଥିଲା। ଦେଖ, ସେ ଆଡ଼ୁ ରାସ୍ତା ଅଛି, ଇନୁ କବାଟଟେ ଲଗେଇ ଦେଇଛୁଁ। ଆଉ ଏଇଟା ପ୍ଲାଷ୍ଟର କଲେ ଯାଇକିରି ଆଡ଼ୁ ଖୋଲା ଖୋଲି କର୍ମୁ। ତ ଏନ୍ତା କିଛି ହେଇଥିଲା ଘର ଭିତରେ, ପାନି ବହୁତ ସାରା ପଡ଼୍ସି ସେ ଜାଗାରେ। ମୋର୍ ଝିଅକେ ଶୁଏଇ ଦେଇଛେଁ, ଦୁଇ ବାବୁଜୀ ଶୁଇଛନ୍। ଏଇଟା ବହେଇ ଦଉଛେଁ ପଙ୍ଖା ବନ୍ଦ କରି କରି। ତ ସେ କୁଁ କାଁ କୁଁ କାଁ କରୁଛେ, ଫ୍ୟାନ୍ ଲଗାଲେ ଯାଇକିରି ସେ ଶୋଇବା। ତାପରେ ଏଇଟା ଛତି ଦେଖା ଦୁଖି କଲୁ, ଗାଧି ବୁଡ଼ିକି ଆସିଥିଲୁ ନ। ତାପରେ ଇଟା ଦୁଇ ଜଣ ଖାଉଛନ୍। ବିଲକୁଲ ବି ଟାଇମ୍ ନହେଲା, ବହୁତ ଜୋର ଭୋକ କରୁଥିଲା। ତ ସାଙ୍ଗେ ସାଙ୍ଗେ ଏଟା ଦାଏଲ୍ ଭାତ କଲି, ଆଲୁ ଭାଜିଦେଲି, ଆଉ ଦୁଇ ଜଣ ଏଟା ଖାଉଛୁଁ। ହେତ୍କି ଟିକେ ଥିଲା। ଯାହାକି ଭଲ୍ ଲାଗୁଛେ, ପ୍ଲିଜ୍।